ପକୋଡ଼ା ସହିତ ଚିକେନ କଷା and rice, dal, salad and papad. କେମିତି ଲାଗିଲା ଆପଣମାନେ? ଆପଣ ଖାଇନାହାନ୍ତି, କେମିତି କହିବେ?
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ମୋ ହୃଦୟ ମତେ ପଚାରେ କାଇଁ ଏମିତି ହଉଛ? ଆରେ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ମ୍ୟାଡ଼ାମ ବସିଲେଣି କି ସେତେବେଳକୁ ବାଙ୍ଗାଲି ଚାଲିଲା ଆଡୁ?
ବଙ୍ଗାଳୀ ବୋଲେ କି କାହା କଥା କହୁଛ?
ଆରେ ସିଏ କହୁଛନ୍ତି ଯେ ଆଗ ଛକ। ଆରେ।
ଆଚ୍ଛା, ବୋଲେ ଏକ୍ସଟ୍ରା ଏକ୍ସଟ୍ରା ଷ୍ଟପେଜ କରିବାକୁ
ତୁ ବୁଝିପାରିଲ ନା କଥାଟା? ମ୍ୟାଡ଼ାମକୁ ପୂର୍ବରୁ ଚଢେଇଲା।
ବୁଝିଲି, ମ୍ୟାଡାମ ପୂର୍ବରୁ ଏମାନଙ୍କୁ ଚଢେଇବା, ତାପରେ ମ୍ୟାଡାମ ଚଢିବେ, ଏଇଆ ତ? ଆଉ କଣ ହଉଛି? ମାନେ ଗୋଟେ କଦଳୀ ବାଲା କଦଳୀ ବେପାର କରିବାକୁ ଯାଉଛି, ମାନେ ବସ୍ ଷ୍ଟାଣ୍ଡରେ ଯୋଉ ଯୋଉ ସବୁ ବାହାରୁ ଟିକେଟ କାଟୁଛନ୍ତି, ଯାହା ସବୁ ହେଲା।
ସନି ମୋବାଇଲ, ସନି ମୋବାଇଲଟା, ମୋବାଇଲ ଏଇଟା, ମୋବାଇଲ ଏଇଟା, ସନି ମୋବାଇଲ। ଆଉ ଏଇ ଗୋଟେ ବାହାର, ତାଙ୍କର ବାହାର।
ହଁ, ସିମ୍ପୁଲୁ ଭାରି ସିମ୍ପୁଲୁ ସିଏ କେବେଠାରୁ ଥିଲା ଆମ ପ୍ରେମ, ଆମ ପ୍ରେମ। ମୋବାଇଲ ଖୋଲିଦେଲେ ହବ ବଦନାମ।
ଚିତ୍କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ବୁଧାବିନି ନାରୀ ବଦନ କମଲ ସାଦ ମଧୁପହର ମହାଦେବୀ ଶମ୍ଭୁ ସୁରପତି ଗଣେଶ ଚିତ ବଧୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେଇ କୁଆଡ଼େ ଗଲେ? କଜଲ ଟିକେ ଲଗାଉନା ଆଖରେ, ଗୋଟେ ସାଇତି ଗୋଟେ କଜଲ ଫଜଲ।
ଧଲା ଟିକା ଟିକେ ନହେଲେ।
ଧଲା ଟିକା କାଁ କରିବ? ରହ ତ ଧଲା ଟିକା।
ପେଟି ଯାଇଛି ସେଟା କାହିଁ ରେ?
ଆଉ ଟିକେ ତମେ ମାନେ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ।
ରହୁଛୁ କାହିଁକି ରେ? ଯାଉନୁ।
Rolling. Action.
ଚାଲିଲୁ ରେ। କିଏ କହିଲା ରହିବ ରେ?
ବାଡ଼ଉଛୁ ସିନା, କିଏ କହିଲା ବୋଲୁଛ?
ତୁ ତ ଜାଣିଛୁ ଆଗଟା ତୋର, ପଛଟା ମୋର। ଡ୍ୟାସବୋର୍ଡରେ ଯାହା ଜିନିଷ ସେଇ ପଇସାଟା ତୁ ନବୁ। ଡିକି ମାଲ କାରରେ? ଆଉ କେତେ ଦିନ ଗାଡ଼ି ଚଲେଇ ଜାଣିବୁ ରେ?
ଦେଖ, ତମେ ଗାଳି କରୁଛ କଣ? ଏମିତି କରୁଛ?
କାର ରେ? ମେନ୍ କରୁଛ। ତତେ ତ କହିଲି ଆଗର ଜିନିଷ ତୋର, ଏଇଟା ମୋର। ହାଉଲେ ରହିଲୁ କାହିଁକି ରେ?
ଆରେ ସିଙ୍ଗଲଟା ବାଡ଼ଉଛ, ସିଙ୍ଗଲ ବାଡ଼େଇ ରଖିବି ନା ମୁଁ ଡବଲ ବାଡ଼େଇ ଚାଲିବି?
ଚାଲେ।
ହଁ, ଡବଲ ବାଡ଼େଇ ଚାଲ, ସିଙ୍ଗଲ ବାଡ଼ଉଛ ରଖ।
ଗୋଟେ ଟିକେ ହାତ ମାରିଦିଅ।
ଏବେ ଟିକେ ରାଗିଯିବ ନା, ଏବେ ଟିକେ ରାଗିଯିବ ନା।
ରାଗିବ ନା ମତେ ରାଗି ଆଉଥରେ ରାଗିବ ନା, ରାଗିବ ନା ଆଉଥରେ ନା ରାଗିକିରି ଟେନସନ ଏଇଠି ନା।
ରନିଂ।
ଆରେ ବଡ଼ ବେଲୁନ ରେ।
ଆଉଥରେ, ଆଉଥରେ।
ଆଉଥରେ ବୋକାଳିଆ ନା ଏଟା ଚାଲିଥାଉ।
ଆକ୍ସନ।
ଅନା ବୋକାଳିଆ। ଆରେ ବଡ଼ ବେଲୁନ, ବଡ଼ ବେଲୁନ।
ମୋଟା ଚପଲ ପିନ୍ଧି ସାରିଲିଣି ଆ ଭିତରେ ଚାରିଥର ଖଣ୍ଡ।
200 ମିଳିବ।
ମିଳିବ ସତରେ?
ଟଙ୍କା 200 ମିଳିବ, ଘରକୁ ଧରିକି ଯିବ, ମିକ୍ସଚର ଖାଇବ।
ଧାନ ଇଏ କରିବା। ସୁନୀଲ ଭାଇ କାମରେ ଆଇଥିଲୁ, ସୁନୀଲ ଭାଇ କାମରେ ଆଇଥିଲୁ, କିନ୍ତୁ କାମ କିଛି ହଉନି। ସେ ତାଙ୍କର ମୁଁ ଯାଉଛି ଧାନ କାଟିବାକୁ ଯିବି।
ଗୋଟେ ଦିନରେ ସର୍ବ। ଧାନ ସାଙ୍ଗ 200 ଟଙ୍କା ଦେବି।
ହଁ।
ନାଇଁ ବାବୁ, ଛୁଆ ପିଲା ଘର ଲୋକ, 300 ଦିଅ।
300 ତ ହବନି।
ଆପଣ କ'ଣ କରିବେ?
ଗାଁକୁ ଆଇଛ ବା।
ମୁଁ ବି ଧାନ କାଟିବାକୁ ଯିବି, ଏଇଠି ବସି ବସି ବହୁତ।
ଟଙ୍କା 200 ଦେବି।
500।
ଟଙ୍କା
200 ଟଙ୍କାରେ କିଛି ହଉନି।
ଇନଷ୍ଟା ବାଲି, ତୁ କେତେ ଚୁଲବୁଲି।
ଏବେ ମୁଁ କ୍ୟାଟରିଂ କାମ କରିବାକୁ ଯାଉଛି।
ଆଟିଟ୍ୟୁଡ ଦେଖି ମୋ ଦିଲ ଦିୱାନା ହେଲି।
ଆସିଥିଲେ, ଆଉ ଥରେ କୁଆଡ଼େ ଯାଉଛନ୍ତି?
ଆମେ ଏକା ଜାଣିପାରୁନୁ କୁଆଡ଼େ ଆଇଛେ, କୁଆଡ଼େ ଯାଉଛେ।
ତୀର୍ଥ କରିବାକୁ ଆସିଥିଲେ।
ବୁଲିବାକୁ ଆସିଛନ୍ତି, ବୁଲୁଛୁ। କୁଆଡ଼େ ଆସୁ ମୁଁ ବି ଜାଣିନି।
ଏ ତତେ କେହି ଚାହିଁ ଦେଲେ।
ବର୍ତ୍ତମାନ ଖାଇବା ଛୁଟି ହେଇଯାଇଛି ଆମର, ଲଞ୍ଚ ଟାଇମ୍।
ମୁଁ ଖାଲି ମୋ ପ୍ଲେଟଟା ଧରିପାରିବି, ବହୁତ ଭୋକ ଲାଗିଲାଣି। ସମସ୍ତଙ୍କ ପ୍ଲେଟ୍ ବି ଧରିପାରିବି, ଖାଲି ମୋ ପ୍ଲେଟଟା ଧରିପାରିବି। ପାମ୍ପଡ଼ଟା ଦେଲ।
ପାମ୍ପଡ଼ ଧରିକି ନେଇକି ଯିବି, ବହୁତ ଓଜନ।
ଖାଇବି ଗୋଟେ ଦିଅ, ଗୋଟେ ଖାଇବି ଦିଅ।
ଆଜି ପାଟିରେ ଛାଡ଼ ଖାଇବେ, ନହେଲେ ତ ଟାଇମ୍ରେ ପହଞ୍ଚ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ମୋ ହୃଦୟ ମତେ ପଚାରେ କାଇଁ ଏମିତି ହଉଛ? ଆମ ପ୍ରେମ ସୁଇଟ୍ ଥିଲା।
ପନିର ଖାଉନି ଡିଓପି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ମୋ ହୃଦୟ ମତେ ପଚାରେ କାଇଁ ଏମିତି।
କହିବାକୁ ଭାଷା ନାହିଁ।
କହିବାକୁ ଆଉ ଟାଇମ୍ ନାହିଁ, ଭୋକ।
ଭାଷା ବି ନାହିଁ।
ଆମ ପ୍ରେମ ସୁଇଟ୍ ଥିଲା, ବାହାଘର ଫିକ୍ସ ହେଲା, ନୂଆ ଟୋକା ଏଣ୍ଟ୍ରି କଲା ଯେବେ, ନେଇଗଲା ଧରି ତାକୁ ଖରା ବେଳିଆ।
ରେ ବକୁଡ଼ି ରେ, ବାଂଲାଦେଶୀ ଭିଡ଼ିଓ କରେ ଏମିତି ବୁଲା ରେ। ହଁ, ରେଡ଼ି। ଦୁଃଖର ବିଷୟ ଏହା ଯେ ଆଜି ସାଧା ଆଉ ଆମିଷ ଭିତରେ ଅଲଗା ଅଲଗା ହେଇଯାଇଛନ୍ତି, ଭାଇ ଭାଇ ହେଇଯାଇଛନ୍ତି ଆଜି ଅଲଗା। କାରଣ ପଚାରନ୍ତୁ, କାହିଁକିନା ଆଜି ହେଉଛି ଛାଡ଼ ଖାଇ, ସେ ଚିକେନ, ମୁଁ ସାଧା। ନା ସିଏ ମୋତେ ପଚାରୁଛନ୍ତି ନା ମୁଁ ତାଙ୍କୁ ପଚାରୁଛି। କାରଣ ଚିକେନ ଡାକୁଛି ତାଙ୍କୁ, ସାଧା ଡାକୁଛି ମୋତେ। କ'ଣ ବୁଝିଲେ ଏଇଠୁ?
ଚିକେନ ଚିକେନ ଭାଇ ଭାଇ।
ଚିକେନ ଚିକେନ ଭାଇ ଭାଇ। ସାଧାକୁ ଚିକେନ ଆଜି କେହି ପଚାରିବେନି, କାହିଁକି ନା ଯେଉଁ ମାସକ ଧରି ଯେଉଁ ଧୈର୍ଯ୍ୟର ସହିତ କାର୍ତ୍ତିକ ମାସରେ ଯେଉଁ ଆମିଷକୁ ପାଟିକୁ ବାନ୍ଧି ରଖି ବିନା ପିଆଜ ରସୁଣ ଖାଇ ଆସିଛନ୍ତି, ସେ ଆଜି ଖାଉଛନ୍ତି ପ୍ରବଳ ଚିକେନ। ଏଠି ବୁଲା କ୍ୟାମେରା। 1.5 କିଲୋ ଚିକେନ ଅଲରେଡ଼ି ସରିଗଲାଣି। ଆମେ କହୁଛୁ ସର୍ଟ କାହିଁକି? ସେ ଖାଇନାହାନ୍ତି, କିନ୍ତୁ ଖାଇଛନ୍ତି। ଖାଇବାଟା କେହି ଦେଖିନାହାନ୍ତି, ମୋ ଖାଇବାଟା ଆପଣମାନେ ଦେଖିପାରୁଛନ୍ତି। ମୁଁ ଅଧିକ କହିବିନି, ଇଜ୍ଜତ ପଳେଇବ, କାହିଁକିନା ଯେତେ ଯାହା ହେଲେ ମକରେ ଇଜ୍ଜତ ପକେଇବାକୁ ଦେବିନି।
ଦୌଡ଼ ପକେଇବ ଟିକେ ଧରେ ଧରେ।
ମଗନ ଭାଇ, ସାଗର ଭାଇ ଅଛନ୍ତି ସେଠି। ସାଗର ଭାଇ ରହିବ, ସାଗର ଭାଇ ଯିଏକି ଡବଲ ଇଆଡ଼େ ବୁଲା। ସାଗର ଭାଇ ସେ କିଛି କୁହନ୍ତିନି, ବହୁତ ସାଇଲେଣ୍ଟ।
ସାଇଲେଣ୍ଟରେ ଭାଇଲେଣ୍ଟ କରିଦିଅନ୍ତି।
ହଁ, ଭାଇଲେଣ୍ଟ କରିଦିଅନ୍ତି, କିନ୍ତୁ ଭାଇଲେଣ୍ଟଟା ମୁଁ ଦେଖିନି। ଦିନେ ଦେଖିବାକୁ ଚାହୁଁଛନ୍ତି ସାଗର ଭାଇ କେବେ କରିବେ ଭାଇଲେଣ୍ଟ, ମୁଁ ଅନେଇକି ଅଛି। କରିଦେଲେ କ'ଣ ଗୋଟେ କର, ଗୋଟେ ଭାଇଲେଣ୍ଟ ହଉ। ଯାଇ ଗଲେ ଗଲେ ବୁମ୍ବା ବୁମ୍ବା। ତ ହବ ତ ଏତିକି। ହବନି ପାଣି, ଆଉ ପାଣି ବି ନାହିଁ।
ପାଣି କେତେ ଅଛି?
ଭିତରେ ଅଛି ନଈ, ସେଠି ଅଛି କୁମ୍ଭୀର।
ମୁଁ କେବେ ବି ଯିବି ନାହିଁ, ନୋ ଚାନ୍ସ। ଏଥିରେ ଆଡ଼ଜଷ୍ଟ କର। ଆଉ କୁମ୍ଭୀର ମାତିଛି, ମୁଁ ଡରି ଯାଇଛି ନା କ'ଣ? କୁମ୍ଭୀର ପ୍ରଫୁଲ୍ଲ ସୁସା ବଡ଼ ଭକ୍ତଟିଏ ସିଏ।
ସେ ପିଲାବେଳୁ
ନିର୍ଦ୍ଦୟ।
ବିନା ମେକଅପ୍ରେ ପଇସା ନେଲେ ସୁସା। ମାନେ ତମେ ଗୋଟେ ମେକଅପ୍ ମ୍ୟାନ୍, ମତେ ମେକଅପ୍ ଦେଇନାହାନ୍ତି, କିନ୍ତୁ ପଇସା ନେଇତେ କହୁଛନ୍ତି ଥରେ ଦେଇଦେଲେ ହେଇଗଲା। ଏଟା କୋଉଠିରେ ସିଷ୍ଟମ୍? ମୁଁ କମ୍ପ୍ଲେନ୍ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କମ୍ପ୍ଲେନ୍ କରିବି। ସୁସା ଗୋଟେ ମେକଅପ୍ ମ୍ୟାନ୍, ତାକୁ ବ୍ୟାନ୍ କରାଯାଉ। ତୁ କୋଉଠି ମେକଅପ୍ ଦେଇଛୁ ମତେ? କାଇଁ ମେକଅପ୍ କାଇଁ? ବାଳ ମୋର ଠିକ୍ ନାହିଁ, ମେକଅପ୍ ଠିକ୍ ନାହିଁ, କ'ଣ? ଏଇ ମୋର କାଇଁ ମେକଅପ୍ କାଇଁ? ତ କିଏ କହିଲା ସୁସାକୁ ଡାକିବାକୁ? କାଇଁ ଡାକୁଥିଲୁ? କାଇଁ ମେକଅପ୍ କାଇଁ?
ଭାଇ, ଏଇଭଳିଆ ମେକଅପ୍।
ବାଳ କାଇଁ ମୋର? ବାଳ ଦି ସାଇଡ୍ କାଇଁ? ଏ ଦି ସାଇଡ୍ ବାଳ କାଇଁ? ତତେ କ'ଣ କହିଥିଲି?
ଆଜି ବାଳ ନାହିଁ କହିଲ, କାଲି ଏଇ ନଥିବ କହିବ। ଏଟା ମେକଅପ୍ ମ୍ୟାନ୍ କଣ ଧରିବ?
ଯାଇ ଗୁଲୁ ଗୁଲୁ, ଯାଇ ଗୁଲୁ ଗୁଲୁ, ଚୁଇଁ ମୁହିଁ ଚିଙ୍ଗାଲୋ। ଏଇଟା ଯୋଉ ସେଇ ଯୋଉ ମ୍ୟୁଜିକଟା ପକେଇଦବ।
ଦେଖନ୍ତୁ, ବ୍ଲକ ଉପରେ ବ୍ଲକ, 12ଟା ଚ୍ୟାନେଲ ବୁଲୁଛି ଏବେ ମାର୍କେଟରେ।
ଭାଇ, ମୁଁ କହିଲି ମୋର ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଦିଅ।
ବର୍ତ୍ତମାନ ଖାଇଲେ 12ଟା blog channel back to back post କରିବେ, ପଇସା ଉପରେ ପଇସା କମେଇବେ।
ମୋର 13।
ଖର୍ଚ୍ଚ କରିବ ସୁନୀଲ। ଏ 13 ନମ୍ବର ଆସିଗଲେ ବର୍ତ୍ତମାନ, ଦେଖ, ଫୋକସ୍ କର।
ଏଠି ଭାଇ 2 ନମ୍ବର ଅଛନ୍ତି।
2 ନମ୍ବର।
ସୁସା 1 ନମ୍ବର କୁଆଡେ ହେଲେ ସେ?
ବ୍ଲଗ ଚ୍ୟାନେଲ ମୁଁ କନଫ୍ୟୁଜ। ଏ ମତେ ସେୟାରିଂ।
ଥଲପତିର 4 ନମ୍ବର।
ବ୍ଲଗ ଚ୍ୟାନେଲ ପଳେଇଲା କେତେ।
ରବି ଭାଇଙ୍କର ବି ବ୍ଲଗ ଚ୍ୟାନେଲ ଅଛି ପରା। ରବି ଭାଇ କଣ ହେଲେ?
ଏ କଣ କହୁଛ?
ମୁଁ ବି ଗୋଟେ ପଳେଇ ଆଇଲି।
ସରିଗଲା। ହଁ।
ଇଆଡ଼େ ମୋର ଗୋଟେ।
ଏ ଗୋଟେ ବ୍ଲଗ ଚ୍ୟାନେଲ
ଠାରୁ ଆହୁରି ସ୍ପିଡ।
ଏଇଟା ମୁଁ ଗୋଟେ କଥା କହିବି, ଦୟାକରି ମୁଁ ତମ ଗୋଡ଼ ତଳେ ପଡ଼ିଛି, ଅଲ୍ ବ୍ଲଗର ମୋର ଯେତିକି ଅଛନ୍ତି ମୋ ପାଖରେ, ମତେ ଭାଇ 30% ସେୟାରିଂଟା ଦବ, ପ୍ଲିଜ୍ ପ୍ଲିଜ୍।
ଭାଇ, ଯାହାର ମନିଟାଇଜେସନ ହେଇନି।
ମନିଟାଇଜେସନ ମନିଟାଇଜେସନ ହେଲେ ପାଟି ଦେବନି?
30 ଟଙ୍କା, 40 ଟଙ୍କା।
30 ଟଙ୍କା ଦେବ ନା ଆଗ?
ନା, ଦେଖ।
30 ଟଙ୍କା ପର୍ଯ୍ୟନ୍ତ।
ଏଇଟା ଗୋଟେ ମାନେ ଦୁଃଖର ବିଷୟ, ପଇସା ଖର୍ଚ୍ଚ କରୁଛି ମୁଁ।
ବ୍ଲଗ କରନ୍ତୁ।
ବ୍ଲଗ କରିକି ପଇସା କମାଉଛନ୍ତି ଆମର ପିଲାମାନେ।
ଚେଷ୍ଟାରେ ଅଛନ୍ତି କେମିତି ମନିଟାଇଜେସନ ଅନ୍ ହେଇଯାଉ।
ବହୁତ ଆଶାରେ 17ଟା ଖଣ୍ଡେ ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ବ୍ଲଗର ଅଛନ୍ତି।